ବିଭିନ୍ନ ଜାଗାରେ ବର୍ତ୍ତମାନ ଲକଡାଉନ 2.0ର ଚିତ୍ର ସବୁ ସାମ୍ନାକୁ ଆସୁଛି, ଯେଉଁ ଜାଗାରେ କଟକଣାକୁ ପୁରା କଡ଼ାକଡ଼ି କରିବାକୁ ପ୍ରଶାସନ ପକ୍ଷରୁ ପ୍ରଚେଷ୍ଟା କରାଯାଉଛି। ଯେଉଁ ଜାଗାରେ କଟକରେ ଦୈନିକ କେସ୍ 700, 800, 9 ଆସୁଛି, 900 ଆସୁଛି, ଠିକ୍ ସେହି ଜାଗାରେ କେମିତି ଚେନ୍କୁ ରୋକାଯାଇପାରିବ, କୋଭିଡ ଚେନ୍କୁ ରୋକାଯାଇପାରିବ, ତାର ପ୍ରାଥମିକତା ରହୁଛି ଏବେ ପୋଲିସ ପ୍ରଶାସନର। ଆଜି ଲକଡାଉନ 2.0ରେ କଟକର ଚିତ୍ର କ'ଣ ଅଛି ଜାଣିବା, ସିଧାସଳଖ ଯିବା କଟକକୁ। କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶ୍ରୀରାମ ରାୟ। ଶ୍ରୀରାମ, ଆପଣ କେଉଁ ଜାଗାରେ ଆପଣ ଅଛନ୍ତି ଏବେ କୁହନ୍ତୁ, ଏବଂ ସ୍ଥିତିରେ କୌଣସି ସୁଧାର ଆସିଲାଣି? ଅନେକ ଜାଗାରେ କଟକବାସୀ ସଚେତନତା ଦେଖାଉଛନ୍ତି, କିନ୍ତୁ ଅନେକ ଜାଗାରେ ଟିକେ ଲୋକଙ୍କ ଭିତରେ ଏବେ ବି ଅମାନିଆପଣ ଅଛି। ଗତିବିଧିରେ କୌଣସି ପରିବର୍ତ୍ତନ ଆସିଲାଣି ଲକଡାଉନ 2.0ରେ?
ଦେଖନ୍ତୁ ପ୍ରବୀଣ, କୋଭିଡର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଲାଣି। ଅମାନିଆମାନେ କେହି ବି ଠିକ୍ସେ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ମିଛ କହିକି ଘରୁ ବାହାରିକି ଆସୁଛନ୍ତି, ପୋଲିସ ହାତରେ ଧରା ପଡ଼ୁଛନ୍ତି ଏବଂ ଫାଇନ୍ ମଧ୍ୟ ପୋଲିସ କାଟୁଛି। ଆମେ ଆପଣଙ୍କୁ ସ୍ପଷ୍ଟ ଭିଜୁଆଲ ଦେଖେଇବୁ। କଟକ ଭେଲଭ୍ୟୁ ଛକରେ ଆମେ ଅଛୁ। ଚେକିଂ କଡ଼ାକଡ଼ି କରୁଛି ପୋଲିସ, ଗୋଟାଏ ପରେ ଗୋଟେ ସବୁ ଯାଞ୍ଚ କରୁଛି, ଡକୁମେଣ୍ଟ ଯାଞ୍ଚ କରୁଛି। ଯେଉଁ କମ୍ପାନୀ ପାଇଁ ସେମାନେ କାମ କରୁଛନ୍ତି ତାଙ୍କର I card ମଧ୍ୟ ଚେକ୍ କରୁଛି। ଆଉ ଯେଉଁମାନେ ମିଛ କଥା କହିକି ଆସୁଛନ୍ତି, ମିଛ I card ଏବଂ ମିଛ ଡକୁମେଣ୍ଟ ନେଇକି ଆସୁଛନ୍ତି, ତାଙ୍କୁ କଡ଼ାକଡ଼ି ଭାବରେ ଫାଇନ୍ କାଟୁଛି ପୋଲିସ ଏବଂ ସାବାଡ଼ କରୁଛି। ଏବଂ ଏହା ଫଳରେ କରୋନା ବହୁ ସଂଖ୍ୟାରେ ବଢ଼ିବାରେ ଲାଗିଲାଣି, ସମସ୍ତେ ଭୟଭୀତ ହେଇକି ଅଛନ୍ତି। ଗତକାଲି ଯାହା ଆମକୁ ଖବର ମିଳିଛି, CMC ଏରିଆରୁ 442 କେସ୍ ପଜିଟିଭ ଥିଲାବେଳେ 476 ଜଣ ସୁସ୍ଥ ହୋଇଥିଲେ। ତେବେ କଟକ ଜିଲ୍ଲାରେ ଗତକାଲି 867 ଜଣ ପଜିଟିଭ ସଂଖ୍ୟା ଥିଲାବେଳେ ସୁସ୍ଥ ହୋଇଛନ୍ତି 718। ଲୋକମାନେ ସରକାରଙ୍କ ଗାଇଡ଼ଲାଇନକୁ ମାନିଲେ ହିଁ କରୋନାକୁ ଆମେ ହରାଇ ପାରିବା। ଯେପର୍ଯ୍ୟନ୍ତ ଆମେ ନ ମାନିବା, ଏଭଳି ପରିସ୍ଥିତିକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ଆଉ କଟକର ବେଲଭ୍ୟୁ ଛକର ଯେଉଁ ସ୍ଥିତି ରହିଛି, ସକାଳ 5:30ରୁ ପୋଲିସ କଡ଼ାକଡ଼ି ଭାବରେ ଚେକିଂ କରୁଛି, ପଚାରୁଛି, ଅମାନ୍ୟମାନଙ୍କୁ ସାବାଡ଼ କରୁଛି। ତେବେ ଆମେ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ କୋଉଠୁ ଆସିଛନ୍ତି?
କଟକରୁ ଯାଉଛି ଭୁବନେଶ୍ୱର, ମୋର ଘର କନଷ୍ଟ୍ରକ୍ସନ କାମ ଚାଲିଛି।
ହେଲେ ବି ଯେଉଁ ମାନେ ଏତେ ସଂଖ୍ୟାରେ ମାନେ ବଢ଼ିବାରେ ଲାଗିଲାନି କୋଭିଡ, ଆପଣଙ୍କୁ ମାନେ କ'ଣ ପାଇଁ ଆପଣ ଏଠି ଆସୁଛନ୍ତି?
ମୁଁ କିଛି ରିଆକ୍ସନ୍ ଦେବା ପାଇଁ ଚାହିଁବିନି, because ଆପଣମାନେ ବି ଜାଣିଛନ୍ତି ଯେ BDA planner approval ସହିତ ହିଁ ମୁଁ କନଷ୍ଟ୍ରକ୍ସନ କାମ ପାଇଁକି ଇଏ କରିଛି। ବର୍ଷା ଦିନ ଆସୁଛି, ପିଲର ଖୋଳା ହେଇଯାଇଛି, ତାପରେ ବର୍ଷା ହେଲା ପରେ ସେ ପିଲର ତ ପୁଣି ପୋତି ହେଇଯିବ।
ତଥାପି ସରକାରଙ୍କର ମାନେ ଗାଇଡ଼ଲାଇନ୍ ମାନିବା ଦରକାର, ଆପଣଙ୍କୁ ମାନେ ଘରେ ରହିବା ଦରକାର।
ତ କଥା ହିସାବରେ କନଷ୍ଟ୍ରକ୍ସନ କାମ ଆଲାଉଡ୍ ଅଛି। ମୁଁ ତ କିଛି ମାନେ ସେମିତି ଏପଟ ସେପଟ କାମ ତ କରୁନି ନା, କନଷ୍ଟ୍ରକ୍ସନ କାମ ହିଁ କରୁଛି।
ତେବେ ଦେଖିପାରୁଥିଲେ ପ୍ରବୀଣ, ପୋଲିସ କଡ଼ାକଡ଼ି ଭାବରେ ଚେକିଂ କରୁଛି, ଯାହାର ଡକୁମେଣ୍ଟ ନାହିଁ ତାକୁ ଫାଇନ୍ ମଧ୍ୟ କାଟୁଛି, ଯାହାର ଡକୁମେଣ୍ଟ ଅଛି।
ଅନେକ ଲୋକ ତ ସଚେତନ ହେଲେଣି, ଆଶା କରିପାରିବା ଅଳ୍ପ ଦିନ ଭିତରେ ଲକଡାଉନ 2.0ରେ ଅନେକ ଲୋକଙ୍କର ଯାହା ମାନସିକତା ରହୁଛି ସେଥିରେ ପରିବର୍ତ୍ତନ ଆସିବ ଏବଂ ଲୋକ ମଧ୍ୟ ପ୍ରଶାସନକୁ, CMCକୁ କୋଅପରେଟ୍ କରିବେ। ଧନ୍ୟବାଦ ଆପଣଙ୍କୁ ଶ୍ରୀରାମ, ଅଧିକ ସୂଚନା ପାଇଁ। ଶ୍ରୀରାମ ରୟ ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ।